एक अच्छा डॉक्टर बीमारी को ठीक करता है, लेकिन एक महान डॉक्टर बीमार को ठीक करता है।
ये कैसी लगी मूवी?
मूवी काफ़ी अच्छी थी, रियलिस्टिक थी।
डॉक्टर का स्ट्रगल बेस्ट लगा, उन्होंने एजुकेट किया कि कैसे सफाई रखने से आपकी सारी बीमारियां दूर हो सकती हैं।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗର୍ବ, ଓଡ଼ିଶାର ଗର୍ବ ଦମନ ଆଜି ସର୍ବଭାରତୀୟ ସ୍ତରରେ ହିନ୍ଦୀରେ ଡବ୍ ହୋଇକି ରିଲିଜ୍ ହୋଇସାରିଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏହାକୁ ବହୁତ କମ୍ ଶୋ ମିଳିଛି ପୁରା ସର୍ବଭାରତୀୟ ସ୍ତରରେ ଦେଖିବାକୁ ଗଲେ। ଆଉ ଏହାର ମୁଖ୍ୟ କାରଣ ହେଉଛି ପଠାନର ବକ୍ସ ଅଫିସ୍ କଲେକ୍ସନ୍, ଯାହା ଏବେ ବି ବହୁତ ଜୋରସୋର ଚାଲୁଛି ଆଉ ଏହାକୁ ଅଧିକ ଶୋ ମିଳୁଛି। ଆଉ ତା ସାଙ୍ଗରେ ଆହୁରି ବହୁତ ଗୁଡ଼ିଏ ହିନ୍ଦୀ ଫିଲ୍ମ ଏହି ସପ୍ତାହ ରିଲିଜ୍ ହେଇଛି, ତେଣୁକରି ଆମର ଦମନକୁ ବହୁତ କମ୍ ଶୋ ମିଳିଛି। ମୁଁ ଆଗରୁ ମଧ୍ୟ ଏହା ପୂର୍ବରୁ ଏକ ଭିଡ଼ିଓରେ କହିଥିଲି ଯେ ପଠାନର ଶୋ ଏହାର ଶୋକୁ ପ୍ରଭାବିତ କରିପାରେ, ଆଉ ଯାହା ଜଣାପଡ଼ୁଛି ଏହା ପ୍ରଭାବିତ କରିଛି ନିଶ୍ଚୟ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ତେଣୁ ଆଜିକାର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଭାରତରେ କେଉଁ ସହରରେ କେତୋଟି ଶୋ ମିଳିଛି ଦମନକୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଦେବି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣ ଗୋଟିଏ ସବସ୍କ୍ରାଇବ୍ ମୋର ଉତ୍ସାହକୁ ଦ୍ୱିଗୁଣିତ କରିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଆମେ ଦିଲ୍ଲୀ ଏନ୍ସିଆର୍ରେ ଦେଖିବା ତ ଏହାକୁ ମିଳିଛି 31ଟି ଶୋ। ତାପରେ ମୁମ୍ବାଇରେ ମିଳିଛି ଏହାକୁ 20ଟି ଶୋ। ତାପରେ ବାଙ୍ଗାଲୋରରେ ମିଳିଛି ଏହାକୁ 13ଟି ଶୋ। ତାପରେ ଅହମ୍ମଦାବାଦରେ ମିଳିଛି 11ଟି ଶୋ। କୋଲକାତାରେ 12ଟି, ଓଡ଼ିଶା ଭୁବନେଶ୍ୱରରେ ମିଳିଛି 10ଟି ଶୋ ଏବଂ କଟକରେ ମଧ୍ୟ ଏହାକୁ 10ଟି ଶୋ ମିଳିଛି। ଆଉ ଓଡ଼ିଶାରେ ଏହାର ଶୋ କାଉଣ୍ଟ କମ୍ ରହିବା ସ୍ୱାଭାବିକ କଥା, କାରଣ ଅଲରେଡ଼ି ପିକ୍ଚରଟିକୁ ଓଡ଼ିଆରେ ଏହା ହିଟ୍ ହେଇଛି ଆଉ ଓଡ଼ିଆରେ ଏହାକୁ ଅଲରେଡ଼ି ଲୋକ ଦେଖିସାରିଛନ୍ତି, ତେଣୁ ଏହାର ଶୋ କମ୍ ରଖାଯାଇଛି। କିନ୍ତୁ ଯଦି ଆଗକୁ ଭଲ ବିଜନେସ୍ କରିପାରେ, ତେବେ ଏହାର ଶୋ ବି ବଢ଼ିପାରେ। ତ ଏହିପରି ଭାବରେ ଫିଲ୍ମଟିକୁ ଟୋଟାଲ ଭାରତରେ 25ଟି ସହରରେ 180ରୁ 190ଟି ଶୋ ମିଳିଛି। ଏହା ହେଉଛି ଆଜିକାର ବ୍ରେକ୍ଡାଉନ୍। ତେଣୁ ଆଗକୁ ଏହାର ବିଜନେସ୍ ଉପରେ ଡିପେଣ୍ଡ କରିବ ଯେ ଏହାର ଶୋ ବଢ଼ିବ କି କମିବ। ହୋପ୍ ତ ଅଛି କି ବିଜନେସ୍ କରୁ, ଗୋଟେ ଓଡ଼ିଶାର ଫିଲ୍ମ ସର୍ବଭାରତୀୟ ସ୍ତରରେ ନାଁ କରୁ। ନାଁ ତ ଅଲରେଡ଼ି କରିସାରିଛି, କିନ୍ତୁ ଏହା ଅଧିକରୁ ଅଧିକ ଦର୍ଶକଙ୍କ ପାଖକୁ ପହଞ୍ଚୁ ଆଉ ଆମ ଓଡ଼ିଶାର କଳା ସଂସ୍କୃତି ଏବଂ ଯେଉଁ ଡକ୍ଟରଙ୍କ ବିଷୟରେ ଏଥିରେ ଦେଖାଯାଇଛି, ଲୋକ ସେ ବିଷୟରେ ଜାଣନ୍ତୁ ଯେ ଓଡ଼ିଶାରେ ମଧ୍ୟ ଭଲ ଫିଲ୍ମ ନିର୍ମାଣ ହେଉଛି। ଆଉ ବାକି ଆପଣ ଦେଖିଥିବେ କି ନ ଦେଖିଥିବେ କହିପାରିବେନି, କାଲି ଏକ ଇଣ୍ଟରଭ୍ୟୁ ଆମର ଆସିଥିଲା ଲଲନ ଟପ୍ ଶୋରେ, ଯେଉଁଥିରେ ପଚରାଯାଇଥିଲା ବାବୁସାନଙ୍କୁ କି ପଠାନ ସାଙ୍ଗରେ ଆପଣ କେମିତି, ଆପଣ ଫିଲ୍ମକୁ ଆପଣ ପଠାନ ସାଙ୍ଗରେ କେମିତି ବା କେଉଁଠି ଆପଣ ଦେଖିପାରୁଛନ୍ତି? ତ ବାବୁସାନ ବଡ଼ ଚତୁରତା ସହିତ ଏହାର ଜବାବ ଦେଇଥିଲେ ଯେ ପଠାନ ଯଦି ଆପଣଙ୍କୁ ଗରମ କରିବ, ତାହେଲେ ଦମନ ଆପଣଙ୍କୁ ଥଣ୍ଡା କରିଦେବ। ତେଣୁ ଦେଖାଯାଉ, ଟକ୍କର ତ ନିଶ୍ଚୟ ହେବ। ଆଉ ଏହି ଯୁଦ୍ଧରେ ଦମନ କେତେ ଦୂର ସଫଳ ହେଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୟ ହିନ୍ଦ।